ରାଜଧାନୀରେ ହୃଦୟ ବିଦାରକ ଦୃଶ୍ୟ। ପୁଅ ପାଲଟିଲା ପଶୁ, ମା ଗୋଡ଼ରେ ପକାଇଲା ଶିକୁଳି। ମାଡ଼ ମାରିବା ସହ ନିର୍ଯାତନା ଦେଉଥିଲେ ପୁଅ ବୋହୂ, ଉଦ୍ଧାର କଲା ପୋଲିସ। ସବୁ ବାପା ମାଙ୍କ ଆଶା ଆଉ ବିଶ୍ୱାସ ଥାଏ ଯେ ତାଙ୍କ ପୁଅ ଝିଅ ଦୁଇ ବକତ ଖାଇବାକୁ ଦିଅନ୍ତୁ କି ନ ଦିଅନ୍ତୁ, ହେଲେ ବୁଢ଼ା ଏବଂ ପରିଣତ ବୟସରେ ତାଙ୍କ ପାଖରେ ରହିବେ। ଯେମିତି ସେମାନେ ତାଙ୍କ ପିଲାଙ୍କ ପାଇଁ ନିଜ ପେଟ କାଟି ଖାଇବାକୁ ଦେବା ସହ ସମୟ ଦେଇ ମଣିଷ କରିଥିଲେ, ସେମାନଙ୍କ ପିଲାମାନେ ତାଙ୍କୁ ମଧ୍ୟ ଟିକେ ସମୟ ସହ ଆଦର ଦିଅନ୍ତୁ। କିନ୍ତୁ ଏସବୁ ସ୍ୱପ୍ନ ଆଉ ହୃଦୟ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ପୁଅ ବୋହୂ ଖାଇବାକୁ ନଦେଇ ନିର୍ଯ୍ୟାତନା ଦେବା ସହ ଗୋଡ଼ରେ ଶିକୁଳି ବାନ୍ଧି ତାଲା ପକାଇ ଦେଇଥାନ୍ତି। ଏମିତି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ, ଯେଉଁଠି ଜଣେ ଅସହାୟ ମା ପରିଣତ ବୟସରେ ଟିକେ ସାହାଯ୍ୟ ପାଇଁ ଜଣକୁ ପୋଷ୍ୟପୁତ୍ର କରିଥିଲେ ଏବଂ ତାଙ୍କ ପୁଅକୁ ମଣିଷ ମଧ୍ୟ କଲେ। କିନ୍ତୁ ସେହି ପୁଅ ଏବଂ ତାଙ୍କ ବୋହୂ ଖାଇବା ପିଇବାକୁ ନଦେଇ ବୁଢ଼ୀ ମାର ଗୋଡ଼କୁ ଶିକୁଳିରେ ତାଲା ପକାଇ ରଖିବା ସହ ବିଚ୍ ବଜାର ଉପରେ ମାଡ଼ ମାରୁଥିବା ଦୃଶ୍ୟ ଏବେ ସମସ୍ତଙ୍କୁ ବିଚଳିତ କରିଛି। ରାସ୍ତାରେ ବୃଦ୍ଧାଙ୍କୁ ମାଡ଼ ମରାଯାଉଥିବା ବେଳେ କିଛି ସାମାଜିକ କର୍ମୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଶହୀଦନଗର ଥାନା ପୋଲିସ ଆସି ବୁଢ଼ୀ ମାଆକୁ ମୁକୁଳାଇବା ସହ ବୋହୂକୁ ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ଏକାଧିକ ଥର ପୁଅ ବୋହୂ ଏମିତି ନିର୍ଯାତନା ଦେଉଥିବା କଥା ଜଣାପଡ଼ିଛି। ଶହୀଦନଗର ଥାନା ଅନ୍ତର୍ଗତ ଝରଣା ସାହିରେ ପୁଅ ବୋହୂ ରହୁଥିବା ବେଳେ ପୂର୍ବରୁ ମଞ୍ଚେଶ୍ୱର ଥାନା ଆଉ ଏବେ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇ ଆପୋଷ ବୁଝାମଣା କରିଥିଲେ ମଧ୍ୟ ମାଆକୁ ରଖିବାକୁ ନାରାଜ। ସେପଟେ ବୃଦ୍ଧା ମା ଜଣକ ମାନସିକ ବିକାରଗ୍ରସ୍ତ ନା ନାହିଁ ତାହା ତଦନ୍ତ ସାପେକ୍ଷ ଥିବାବେଳେ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କାଲି ରାତିଠୁ ଏମାନେ ଯଦି ନ ଦେଖିଥାନ୍ତେ କଣ ଅବସ୍ଥା ହେଇଥାନ୍ତା?
ସେଟା ଆଜ୍ଞା ଦେଖୁନାହାନ୍ତି, ଗୋଟେ ବୁଢା ଲୋକଟେ ଭାତ
ତାଙ୍କୁ କାଲିଠୁ ଖାଇବା ପିଇବା ଦେଇକି ଇଏ କରିକି
ଆଚ୍ଛା,
ହୋଟେଲରେ ତାକୁ ଟାଣିକି ରଖିଛନ୍ତି।
ଉଠେଇକି ରଖିଛନ୍ତି।
କାଲି ଏଇଠି ଥିଲେ ଇଏ ସେ କରରେ ଥିଲେ।
ଏଠି ବାହାନା କରୁଛନ୍ତି ଆପଣ,
କାଲି ରାତିରୁ ତାକୁ ଆଣିକି ଛାଡି ଦେଇଛନ୍ତି ଏଇଠି କୋଉଠି ଛାଡି ଦେଇଛନ୍ତି, ନହେଲେ ସେ ଆସିବେ କେମିତି?
ବାହାନା କରୁଛନ୍ତି ଆପଣ। ଆପଣଙ୍କ ନିଜ ପୁଅ ଯଦି ହେଇଥାନ୍ତା, ପୁଅ ଝିଅ କେତେଟା ଅଛି ଆପଣଙ୍କର? ଆପଣ ଜାଣିପାରୁନାହାନ୍ତି କଣ ହେଇଛି?
ସେ ତ ରହି ପାରୁନାହାନ୍ତି।
ଇଏ କାଲି ଏଇଟା ନୁହଁ, ଏଠି ମାନେ ପୁରୀ ଗୋଟେ ଲାଷ୍ଟ ଷ୍ଟେସନ।
ନିଜ ମାଟା ଯଦି ହେଇଥାନ୍ତା କଣ ଅବସ୍ଥା ହେଇଥାନ୍ତା ମ୍ୟାଡାମ?
ଇଏ ବି ସେଇଆ।
ତାଙ୍କର ନାହିଁ ପୁଅ।
ନା, ଗୋଟେ ପୁଅ ନିଜେ ଜାଣିପାରୁନାହାନ୍ତି।
ଆଉ ଏବେ ବାହାନା କରିକି ବୋହୂ ଯିବା ଘରକୁ ଯିବା ବୋଲି ଡାକୁଛନ୍ତି। ଏବେ ନେଇକି ଯିବେ, ଯଦି ବିଷ ଦେଇଦେବେ ଆପଣ, ଯଦି ମାରିଦେବେ, ସେଟା କିଏ ଦାୟୀ ହବ?
ତାର ନେଇ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।